ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭଲ କି ହସିଦେ।
ତମର ଘୁରି ଯିବା ମତେ ଯାଇଛି
ଛାପ କାଇଁ ପକଉଛ? ରୋକି ଦଉଛ ତ।
ମୁଁ ବସେଇଦେବି ଆଉ ଟିକେ ଟିକେ ଏଇଟା ଯିବା।
ଛାପ ପକେଇଦିଅ, ଛାପ ଥୁ ଥୁ କରିଦିଅ।
ଏ କଳ ଗୁଡାକ ସେ ଭିତରେ ହେଇଯାଏ।
ଟେଷ୍ଟ ଦଉନ।
ଟେଷ୍ଟ ଦେବି ତାର।
ଛାଡ଼ିଯା କଣ କାଟୁଛ? ଏଇ।
ଓହୋ, ଯୋଉ 1.5 କେଜି କୁଆଡ଼େ କୁଆଡ଼େ ପାଣି ବସିଲା। ହଉ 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 ହଉ, ଠିକ ଅଛି।
ସକାଳେ ବର୍ଷା ଟିକେ ଛାଡ଼ି ଯାଇଥିଲା। ଏବେ ଦେଖନ୍ତୁ, ଏବେ ବର୍ତ୍ତମାନ କେତେ ଜୋରେ କାଚୁଛି ବର୍ଷା। ଶ୍ରାବଣ ମାସ ଲାଗି ମାସେ ହେଲା ଆମିଷ ଖିଆ ହେଇନଥିଲା। ଆଜି ଟିକେ ଭଲ କି ମଟନ ମାଡ଼ ହବ। ତମେ ଘାଣ୍ଟ ଘାଣ୍ଟ।
ଏ ମିଶେଇ ଦବ ମତେ ଆଉ ଯଦି ଖରାପ ହେଲା।
ତୁ କଣ ମାରିବୁ କି? ତୁ ଦେଖିବୁ।
ମସଲା କଷେଇ ଦେଇଥାନ୍ତ କଡ଼େଇରେ, ତା ଯୋଉ କଡ଼େଇରେ ମଟନ ପକେଇକି ଘୋଡ଼େଇ ଦେଇଥାନ୍ତ, ପାଣି ବାହାରିଲା କୋଉ ପ୍ରେସରକୁ ଢାଳି ଦେଇକି ପାଣି ସିଟି।
ଢାଲୁନୁ ଶବ୍ଦ ଗୁଡ଼ା ଦେ।
ସଚି ଭାଇ।
ମଲା, କେତେ ମକ ଦେଇଛୁ ମାପିନୁ? ରହ, ସେ ଦେଖିଦଉ, ଦେଖିଦଉ ଟିକେ ରହ। ଦେଖ, ବର୍ତ୍ତମାନ ପାଣି ଦିଆହେଲା, ସିଟି ମରା ହବ ଦେ।
ମଟନ ସିଝିଲାଣି।
ସେ ଦେଖିଦଉ, ସେ ଦେଖିଦଉ, ଦି ପିସ୍ ବାହାର କରିକି ଦେଖିଦଉ। ପାଗ ପୁରା ପରଫେକ୍ଟ। ରହ, ଏଇଟା ଟିକେ ବାହାର କରିଦେବା, ଲୁଣ ଫୁଣ ଚାଖିଦେବା। ରହ, ତାତିଗଲା ଲୋ।
ତାତିବ କଣ ଏରା? ଏମିତି କଣ ଖିଆ? ପକେଇବ ତ ପାଟିରେ ଡାଇରେକ୍ଟ।
ହଁ।
ଆଉ ଜିଭଟା ପାଣି ନୁହେଁ କି?
କିନ୍ତୁ ଏଇ ମସଲା ଟୋପାଟେ ଟିକେ ଦେ।
କଣ ମ ତମେ ଏତେ ସିଷ୍ଟମ?
ଆରେ, ଲୁଣଟା ଦେଖିବୁନି? ହଁ।
ଲୁଣ ପଡ଼ିବ ତ, କଣ କଣ ଲୁଣ ପକେଇଛି?
ହଁ, ଠିକ। ଏ ଛୋଟିଆଟା ତୁ ନେନି, ଏ ଛୋଟିଆଟା ମୋର। ନିଅ ତମେ ଟିକେ।